ଯେଉଁ ରାତି 9ଟାରେ ବର୍ତ୍ତମାନ ଆପଣ ଆଜି ଦୁଇ ପାର୍ଶ୍ୱକୁ ସଫା କରୁଛନ୍ତି, ଆର କାରଣ କ'ଣ?
କାରଣ ଆମର ନଗର ଠାରୁ କଣମଣ ପର୍ଯ୍ୟନ୍ତ ଯିଏକି ଆମର ଟୁରିଷ୍ଟ ସ୍ଥଳ ଜାହାନିଆକୁ ଯାତାୟାତର ବାଟ, ସେଥିରେ ଆମର ଉଭୟ ପାର୍ଶ୍ୱକୁ ଅନାବନା ଗଛ ଦ୍ୱାରା ଆଚ୍ଛାଦିତ ହୋଇଯାଇଛି, ଯାହାଦ୍ୱାରା କି ଆଉ ବିଭିନ୍ନ ସମୟରେ ଆକ୍ସିଡେଣ୍ଟର ସମ୍ମୁଖୀନ ଲୋକ ହେଉଛନ୍ତି। ସେଥିରୁ ରକ୍ଷା କରିବା ପାଇଁ ମୁଁ ମୋର ସାଥୀ ପିଲାମାନଙ୍କୁ ନେଇକରି ଉଭୟ ପାର୍ଶ୍ୱ ସଫା କରୁଛି କି ସମୟ ପ୍ରକଟ ସମୟ, ଲୋକ ଗହଳି ନାହାନ୍ତି, ସେଥିପାଇଁ।
ଆପଣ ଏ ସମାଜସେବୀ କାମ କେତେ ବର୍ଷ ହେଲା କଲଣି?
ମୁଁ 92 ମସିହା ଠାରୁ କରିଆସିଛି, କିନ୍ତୁ ଆମର 11 ମସିହା ଠାରୁ ଦ୍ରୁତ ଗତିରେ ମୋର ସାଥୀମାନଙ୍କୁ ନେଇକରି ମୁଁ କରିଚାଲିଛି, ଯାହାଦ୍ୱାରା କି ପ୍ରକୃତି ବନ୍ଧୁ।
ଆମକୁ ଆଗରୁ ମଧ୍ୟ ବୟାନ ଦେଉଥିଲେ, ଯେମିତି ଆମର ଅସ୍ତରଙ୍ଗ ଥାନା ତାକୁ ଗୋଟେ ସ୍ୱତନ୍ତ୍ର ଛୋଟ ପାର୍କ ଟାଇପ୍ର କରିଛନ୍ତି। କ'ଣ ଆର ଲକ୍ଷ୍ୟ ଆପଣ ଜୀବନରେ? ମାନେ କିଛି ଯେଉଁ ମେଡ଼ିକାଲ ପାଇଁ ବି କିଛି କରିଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ସହାୟତା କ'ଣ ଚାହୁଁଛନ୍ତି? ସରକାରଠାରୁ କ'ଣ ଆପଣ ସହାୟତା ଚାହୁଁଛନ୍ତି?
ସରକାରଙ୍କ ଠାରୁ ସହାୟତା କିଛି, କିନ୍ତୁ ସହଯୋଗ ସରକାରଙ୍କର ମିଳିଲେ ମୋର ଯେଉଁ ପଦକ୍ଷେପ ନେଇଛି, ଆମର ଅସ୍ତରଙ୍ଗ ଡାକ୍ତରଖାନାରେ ବହୁ ଆବର୍ଜନାରେ ପରିପୂର୍ଣ୍ଣ ହୋଇଥିଲା। ତାକୁ 11 ମସିହା ଠାରୁ ମୁଁ ସ୍ୱଚ୍ଛ ମେଡ଼ିକାଲ, ସୁସ୍ଥ ମେଡ଼ିକାଲ କରିବାର ସ୍ୱପ୍ନ ଦେଖି ତାକୁ ସାକାର କରିବାକୁ ଯାଇଛି।